ଇରାନର ବଦଲା, ବାଗଦାଦରେ ଆମେରିକା ଦୂତାବାସ ଏବଂ ଏୟାରବେସ୍ରେ ରକେଟ୍ ମାଡ଼। ଆକ୍ରମଣ ପରେ ଟ୍ରମ୍ପଙ୍କ ବଡ଼ ବୟାନ, ଆକ୍ରମଣକାରୀଙ୍କୁ ଖୋଜି ଖୋଜି ମାରିବୁ। ଯୁଦ୍ଧ ଆଶଙ୍କାରେ ଇରାନ ମସଜିଦରେ ରେଡ୍ ଫ୍ଲାଗ। ବିଜେଡିର ଓଡ଼ିଶା ମୋ ପରିବାର କାର୍ଯ୍ୟକ୍ରମ, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ନବୀନ ନିବାସରେ ପ୍ରଥମ ବୈଠକ। ପରିବେଶ ସୁରକ୍ଷା, ଜୀବନବିନ୍ଦୁ ରକ୍ତଦାନ ଏବଂ ପ୍ରବାସୀ ଓଡ଼ିଆଙ୍କ କଲ୍ୟାଣ ପାଇଁ ଆଲୋଚନା। 3 ଜଣଙ୍କୁ ଦିଆଗଲା ଦାୟିତ୍ୱ। ଆଇଏଏସ୍ ବିଜୟ କେତନ ଉପାଧ୍ୟାୟଙ୍କ 5 ଦିନିଆ ରିମାଣ୍ଡ ଅବଧି ଶେଷ। ଆଉ ରିମାଣ୍ଡରେ ନେବନି ଭିଜିଲାନ୍ସ। 1 ଲକ୍ଷ ଟଙ୍କା ଲାଞ୍ଚ ନେଇ ହୋଇଥିଲେ ଗିରଫ ଏବଂ ସସ୍ପେଣ୍ଡ। ଆଜି ଭୁବନେଶ୍ୱର ଭିଜିଲାନ୍ସ କୋର୍ଟରେ ହୋଇଥିଲେ ହାଜର। ଭୁଲ ଇଞ୍ଜେକ୍ସନ ନେଲା ଜୀବନ। ନୟାଗଡ଼ କୁମାର ହସ୍ପିଟାଲ ବିରୋଧରେ ସାଂଘାତିକ ଅଭିଯୋଗ। ଚାହାଳି ଗାଁର ନିରଞ୍ଜନ ବେହେରାଙ୍କ ମୃତ୍ୟୁ। ହସ୍ପିଟାଲ ଆଗରେ ମୃତଦେହ ରଖି ପରିବାର ଲୋକଙ୍କ ଧାରଣା। ଏବଂ ଆଜି ପବିତ୍ର ଶାମ୍ବ ଦଶମୀ, ଘରେ ଘରେ ସୂର୍ଯ୍ୟ ପୂଜା। ଅର୍କକ୍ଷେତ୍ର କୋଣାର୍କରେ ସୂର୍ଯ୍ୟଙ୍କର ଆରାଧନା। ସ୍ୱତନ୍ତ୍ର ନୀତି ପରେ ଆରମ୍ଭ ହେଲା ରଥଟଣା। ଚନ୍ଦ୍ରଭାଗାରେ ସୂର୍ଯ୍ୟୋଦୟ ଦର୍ଶନ କଲେ ହଜାର ହଜାର ଶ୍ରଦ୍ଧାଳୁ।